ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ଏହା ଏକ ଆଶ୍ଚର୍ଯ୍ୟଜନକ କଥା। ସରକାର ଅନେକ କଥା କରିସାରିଲେଣି। ଏହି ଭିତରେ ସରକାର ବିଭିନ୍ନ 11 ଗୋଟି ପ୍ରତିଶ୍ରୁତି ଯାହା ମ୍ୟାନିଫେଷ୍ଟୋ ଦେଇଥିଲେ, ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଏଥିରେ 11 ଗୋଟି ପ୍ରତିଶ୍ରୁତି ପାଳନ କରିଦେଇଛନ୍ତି। ସରକାରଙ୍କ କହିବା ଅନୁସାରେ ଆମେ 18 ଗୋଟି ପ୍ରତିଶ୍ରୁତି ପାଳନ କରିଦେଉଛୁ, ଆଉ ଯେଉଁ 3ଟି ପ୍ରତିଶ୍ରୁତି ଆଗାମୀ ବିକଶିତ ଓଡ଼ିଶା 2036 ପୂର୍ବରୁ ପାଳନ କରିବୁ। ଏହା ଭିତରେ ସରକାର ବହୁତ ଭଲ ଭଲ କାମ କରିଛନ୍ତି। ସବୁଠୁ ବଡ଼ କାମ କରିଛନ୍ତି କ'ଣ ନା, ସରକାରୀ ଚାକିରିରେ ବୟସ ସୀମା 32 ବର୍ଷରୁ 42 ବର୍ଷ, 10 ବର୍ଷ ବୃଦ୍ଧି କରିଛନ୍ତି। ତା ସରକାରଙ୍କ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। କାହିଁକିନା ଅନେକ ଲୋକ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ବହୁତ ସଂଗ୍ରାମ କରୁଥିଲେ, ସେ ମାନେ ସରକାରୀ ଚାକିରି ମିଳିପାରୁନଥିଲା, ବର୍ଷ ବର୍ଷ ବିତି ଯାଉଥିଲା। ଏହି ପରିପ୍ରେକ୍ଷୀରେ 42 ବର୍ଷ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ 3000 ଟଙ୍କା ଭତ୍ତା ସରକାର କହିଥିଲେ, ଆମେ ସରକାରକୁ ଆସିଲା ପରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଆମେ ସେମାନଙ୍କୁ 3000 ଟଙ୍କା ସମସ୍ତଙ୍କୁ ଭତ୍ତା ପ୍ରଦାନ କରିବୁ। କେଉଁଠି କହିନଥିଲେ କି ଆମେ 80 ବର୍ଷ ଲୋକମାନଙ୍କୁ 3500 ଟଙ୍କା ଦେଇକରି 60 ବର୍ଷ ଲୋକମାନଙ୍କୁ ଦେବୁନି ବୋଲିକା ସରକାର କୌଣସି ସ୍ପଷ୍ଟ କରିନଥିଲେ, ସମସ୍ତଙ୍କୁ ଦେବେ ବୋଲି ମ୍ୟାନିଫେଷ୍ଟୋ କହିଥିଲେ। କିନ୍ତୁ ସରକାରକୁ ଆସିଲେ ସରକାରଙ୍କର ରଙ୍ଗ ପରିବର୍ତ୍ତନ ହୋଇଗଲା, ସେମାନଙ୍କର ଯେଉଁ କଥାର ପରିବର୍ତ୍ତନ ହୋଇଗଲା, ସେମାନଙ୍କର ଚାଲିଚଳନ ପରିବର୍ତ୍ତନ ହୋଇଗଲା ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଭୁଲିଗଲେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଥିବା ବେଳେ ସରକାର ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ହତାଦର କରିଚାଲିଛନ୍ତି, ବାରମ୍ବାର ହତାଦର କରିଚାଲିଛନ୍ତି। ଲୋକମାନେ ଅଭିଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଇକି ଅଭିଯୋଗ କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ବ୍ଲକ ଅଫିସ୍ ଘେରାଉ କରୁଛନ୍ତି, ବ୍ଲକ ଅଫିସରେ ଯାଇକି BDO ମହୋଦୟଙ୍କୁ କମ୍ପ୍ଲେନ୍ କରୁଛନ୍ତି, ହେଲେ କୌଣସି ଫଳ ନାହିଁ। ଫଳ ଘର ସମ୍ପୂର୍ଣ୍ଣ ଶୂନ୍ୟ। ଆପଣମାନେ ଜାଣିଛନ୍ତି, ମୋତେ ଯାହା ଲାଗୁଛି, ମୁଁ ଯେତିକି ଅନୁଭବ କରୁଛି, କାହିଁକିନା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବାରମ୍ବାର ଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ପର୍ସନାଲ୍ ଗ୍ରିଭେନ୍ସ ଯେତିକି ଦିଆଯାଉଛି, ଯେତିକି ପର୍ସନାଲ୍ ଗ୍ରିଭେନ୍ସ ଆପଣ ଦେବେ ତା ତ୍ୱରିତ ସମାଧାନ ହେଉଛି, ସମାଧାନରେ କୌଣସି ବିଳମ୍ବ ନାହିଁ। ସେ ଯାହା ହେଉନା କାହିଁକି ସେମାନେ ଚିଠି ପଠାଉଛନ୍ତି, ଫୋନ୍ କରୁଛନ୍ତି ଅଫିସର, ଯେଉଁଟା ପୂର୍ବ ସରକାର ସମୟରେ ହେଉନଥିଲା, କିନ୍ତୁ ବର୍ତ୍ତମାନ ସରକାର ଗ୍ରିଭେନ୍ସ ସମାଧାନ କରିବାରେ, ପର୍ସନାଲ୍ ଗ୍ରିଭେନ୍ସ ସମାଧାନ କରିବାରେ ତ୍ୱରିତ କାର୍ଯ୍ୟକ୍ରମ ନେଉଛନ୍ତି। ସେ ହେଉ କି ନ ହେଉ, ସେ ଗ୍ରିଭେନ୍ସ ସମାଧାନ ସଫଳ ହେଉ କି ନ ହେଉ, କିନ୍ତୁ ସେମାନେ କଲ୍ କରୁଛନ୍ତି, ପଚାରୁଛନ୍ତି, ବୁଝୁଛନ୍ତି, ସେତିକି ବଡ଼ କଥା। କଲ୍ କରୁଛନ୍ତି, ପଚାରୁଛନ୍ତି, ବୁଝୁଛନ୍ତି ଅଫିସର ମାନେ, ସେଇଟା ଆମକୁ ବଡ଼ କଥା, ସବୁଠୁ ଭଲ ଲାଗୁଛି ସେଇଟା। କିନ୍ତୁ ଯେତେବେଳେ ସାମୂହିକ ଗ୍ରିଭେନ୍ସ ନିଆଯାଉଛି, ସାମୂହିକ ଗ୍ରିଭେନ୍ସ କ'ଣ? ଯେଉଁଟା ସରକାର କହିଥିଲେ ସମସ୍ତଙ୍କୁ ଦେବେ 3000 ଟଙ୍କା ଭତ୍ତା, କିନ୍ତୁ କହିନଥିଲେ ସରକାର ମ୍ୟାନିଫେଷ୍ଟୋରେ କି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ ଦେବୁ, ଅନ୍ୟମାନଙ୍କୁ ଦେବୁନି। ସରକାର କହିଥିଲେ ସବୁ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରିବାକୁ। ସରକାର କହିଥିଲେ କି 18 ବର୍ଷରୁ ଆମେ 60 ବର୍ଷ ଭିତରେ ଲୋକ ମହିଳାମାନଙ୍କୁ 50,000 ଟଙ୍କା ଦେବୁ ବୋଲି ସରକାର କହିଥିଲେ କି ନା? କହିନଥିଲେ। କହିଥିଲେ ସବୁ ମହିଳାମାନଙ୍କୁ। ଆଚ୍ଛା, ସବୁ ମହିଳା କ୍ୟାଟେଗୋରୀରେ କ'ଣ 60 ବର୍ଷରୁ 80 ମାନେ 60 ବର୍ଷରୁ 80 ବର୍ଷ ମହିଳା କ'ଣ ସବୁ ମହିଳା ନାହାନ୍ତି? ସେମାନେ ବି ମହିଳା ଯାଉଛନ୍ତି, ସେମାନଙ୍କୁ କ'ଣ ପାଇଁ ହତାଦର କରାଗଲା? ତେଣୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ମାନେ ଏକ ଖଣ୍ଡିତ ହେଉଛି। ଯାହା ପର୍ଟିକୁଲାର ସେ ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରୁନାହାନ୍ତି। ମୋ କହିବା କଥା ହେଉଛି, ଯଦି ଆପଣ କହିଛନ୍ତି ସବୁ ମହିଳାଙ୍କୁ ଦେବାକୁ, ତାହେଲେ 60 ବର୍ଷରୁ 80 ବର୍ଷ ସେମାନେ ବି ମହିଳା, ସେମାନଙ୍କୁ ପ୍ରଦାନ କରନ୍ତୁ, ସେମାନଙ୍କୁ କ'ଣ ପାଇଁ ହତାଦର କରାଗଲା? ଆପଣ କହିଥିଲେ 3000 ଟଙ୍କା ସମସ୍ତଙ୍କୁ ଦେବେ, ଆପଣ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଦେଇଥାନ୍ତେ, 60 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଦେଇଥାନ୍ତେ। ଆପଣ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇକି ଅନ୍ୟ ଲୋକମାନଙ୍କୁ ହତାଦର କରିବାର କୌଣସି ପ୍ରୟୋଜନ ନାହିଁ। ଯେତେବେଳେ ନବୀନ ସରକାର ଥିଲେ, ପୂର୍ବ ସରକାର ସମୟରେ ସମସ୍ତଙ୍କୁ ସମାନ ଭାବରେ ପାଳନ କରିବା, ମାନେ ସବୁ 100 ଟଙ୍କା ବୃଦ୍ଧି ହେଉ କି 500 ଟଙ୍କା ବୃଦ୍ଧି ହେଉ, ସମସ୍ତଙ୍କୁ ସମାନ ଭାବରେ ଟଙ୍କା ପ୍ରଦାନ କରୁଥିଲେ। ଏଣୁ ଲୋକମାନଙ୍କର କିଛି ଅସନ୍ତୋଷ ଭାବ ନଥିଲା। ଲୋକ ଯାହା ହଉ 500 ଟଙ୍କା ପାଇଲେ ବି ସମସ୍ତେ ସମାନ ଭାବରେ ପାଇଲେ। ହଁ, ସରକାର ସମସ୍ତଙ୍କ ପାଇଁ ୟୁନାନିମସ୍ ଡିସିସନ୍ ନେଲା। କିନ୍ତୁ ବର୍ତ୍ତମାନ ଯେଉଁ ପାତର ଅନ୍ତର ନୀତି କରାଗଲା, ଏହା ସରକାରଙ୍କ ପ୍ରତି ଏକ ଅସନ୍ତୋଷ ଭାବ ସାରା ରାଜ୍ୟରେ ଜାଗ୍ରତ ହୋଇଛି। କାହିଁକିନା ଲୋକମାନେ ଯେଉଁ ଯାହାକୁ ନେଇକି ବଞ୍ଚିବେ, ଶୁଣନ୍ତୁ, ବରିଷ୍ଠ ନାଗରିକ ବର୍ତ୍ତମାନ ସମାଜରେ ବହୁତ ଅବହେଳିତ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ କଟକରେ ବୁଦ୍ଧିଜୀବୀ ସମ୍ମିଳନୀ କହିଦେଲେ ଆମେ ଭତ୍ତା ଦେଇଦେବୁ, ସେ ଜଣେ ଅଭିଜ୍ଞ ମନ୍ତ୍ରୀ, ସେ ହେଉଛନ୍ତି ଆମର ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କର ସୁପୁତ୍ର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ସେ ଯେତେବେଳେ କହିଥିଲେ, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ଏଭଳି ଜଣେ ଅଭିଜ୍ଞ ମନ୍ତ୍ରୀ, ଏଭଳି ଜଣେ ଜ୍ଞାନୀ ମନ୍ତ୍ରୀ, ସେ ଯେତେବେଳେ କହିଦେଲେ ଆମେ ଖୁବ୍ ଶୀଘ୍ର ଦେଇଦେବୁ, ତାହା କହିବାର ଆସି 8 ମାସ ବିତିଗଲାଣି, ତାଙ୍କ କଥାର କିଛି ବର୍ତ୍ତମାନ ମହତ୍ତ୍ୱ ରହିଲା। ଲୋକମାନେ ପୁରା ବିଶ୍ୱାସ କରିଦେଇଥିଲେ, ଆଇନ ମନ୍ତ୍ରୀ କହିଛନ୍ତି ମାନେ ନିଶ୍ଚିତ ଭାବରେ ହେଇଯିବ।
ପୁରା ଖୁସିରେ ଲୋକମାନେ ବସିଥିଲେ। କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ପାଣିର ଗାର ହୋଇଗଲାଣି। ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ବର୍ଷେ ପୁରିଗଲାଣି। ବର୍ତ୍ତମାନ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ 20 ତାରିଖରେ, ଜୁନ୍ 20 ତାରିଖରେ ଆମର ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି ତାଙ୍କ ରିପୋର୍ଟ କାର୍ଡ଼ ଦେଖିବା ପାଇଁ, କ'ଣ କରିଛନ୍ତି ତାଙ୍କ ସଫଳତାର। ତେଣୁ ସେହି ସମୟରେ ସାରା ରାଜ୍ୟର 50 ଲକ୍ଷ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଭତ୍ତା ହିତାଧିକାରୀ କଳା ଦିବସ ରୂପେ ପାଳନ କରିବେ। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କଷ୍ଟକର, ସେମାନଙ୍କୁ ତାଙ୍କୁ ଭେଟି ହେବ ନାହିଁ, ଭେଟିକିରି ଲୋକମାନେ ତାଙ୍କୁ ଆମର ଅଭିଯୋଗ ଜଣାଇ ହେବ ନାହିଁ କି ଆପଣ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି, ସେଟା କହିହେବ ନାହିଁ। ତେଣୁ ଏକ କଳା ଦିବସ ରୂପେ ପାଳନ କରିବେ। ଏକ ମେସେଜ୍ ଯିବ ମାନ୍ୟବର ପ୍ରଧାନମନ୍ତ୍ରୀ ପାଖକୁ ଯେ କିଭଳି ଭାବରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଅକ୍ଷରେ ଅକ୍ଷରେ ପାଳନ ନ କରି କିଛିଟା ପାଳନ କରି ଆମେ ପ୍ରତିଶ୍ରୁତି ପାଳନ କରିଦେଲୁ ବୋଲି କହୁଛନ୍ତି। ତେଣୁ କଥା ହେଉଛି, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏକ ବର୍ଷ ପୁରଣୀ ଉତ୍ସବକୁ ଯେତେବେଳେ ଆମେ କାର୍ଯ୍ୟକ୍ରମ କରୁଛେ, ଗୋଟେ ବର୍ଷ ପୁରଣୀ ଉତ୍ସବକୁ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସରକାର ବର୍ଷ ପୁରଣୀ ଉତ୍ସବ ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ କୋଟି କୋଟି ଟଙ୍କା ସରକାର ବ୍ୟୟ କରୁଛନ୍ତି, କିନ୍ତୁ ଫଳ ସମ୍ପୂର୍ଣ୍ଣ ଶୂନ। ବର୍ଷ ପୁରଣୀ ଉତ୍ସବରେ 50 ଲକ୍ଷ ଟଙ୍କାର ଷ୍ଟେଜ୍ କରାଯାଇଛି, ତା ସହିତ ଆଲୋକ ସଜ୍ଜିତ ହୋଇଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ପଡ଼ିଛି, କିନ୍ତୁ ଲୋକ ଦେଖିଲା ବେଳକୁ 5000ରୁ ଉର୍ଦ୍ଧ୍ୱ ସିଟ୍ ଚେୟାର ପଡ଼ିଛି, ଦେଖିଲା ବେଳକୁ ଲୋକ ଦେଖିଲା ବେଳକୁ 10 12 ଲୋକ ପ୍ରୋଗ୍ରାମ୍ ଦେଖୁଛନ୍ତି। ସେ କାର୍ଯ୍ୟକ୍ରମର କ'ଣ ସୁଫଳ ଆଜ୍ଞା କହିଲେ? ସେତିକି ପଇସା ଯଦି କୋଟି କୋଟି ଟଙ୍କା ଯଦି ଆପଣ ବ୍ୟୟ କରୁଛନ୍ତି, ସେତିକି ପଇସା ଯଦି ଗରିବ ଲୋକମାନଙ୍କୁ ଦେଇଦିଅନ୍ତେ, ସେମାନଙ୍କ ପେଟରେ ଦାନା ପଡ଼ନ୍ତା, ଆପଣଙ୍କର ପୁଣ୍ୟ ହୁଅନ୍ତା। କିନ୍ତୁ ସରକାର ଏ ବିଷୟରେ ବିଲକୁଲ ସଚେତନ ନୁହନ୍ତି। ସରକାରଙ୍କୁ ବାରମ୍ବାର ଗୁହାରି କଲା ପରେ ବି ଶୁଣୁନାହାନ୍ତି। ତେଣୁ କଥା ହେଉଛି, ସରକାର ମେଳା ମହୋତ୍ସବ ଯେତିକି ପଇସା ବର୍ବାଦ କରୁଛନ୍ତି, କ'ଣ ଗୋଟେ ପ୍ରୋଗ୍ରାମ୍ କରିଦେଲେ ସେଠି କୋଟି କୋଟି ଟଙ୍କା କରି ଷ୍ଟେଜ୍ କରିକି ପ୍ରୋଗ୍ରାମ୍ କରୁଛନ୍ତି। ପୂର୍ବ ସରକାର କ'ଣ କରୁଥିଲେ? ତାଙ୍କଠୁ ଅଧିକ ଏ ସରକାର କରୁଛନ୍ତି। ପୂର୍ବ ସରକାର କହୁଥିଲେ, ପୂର୍ବ ସରକାର ପାଣ୍ଡିଆନ ବାବୁ ଅନେକ ମିଟିଂ କରିକି କୋଟି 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 ଟଙ୍କା ରାଜସ୍ୱ ବର୍ବାଦ କରିଦେଲେ। ଏଇଟା ଆହୁରି ରାଜସ୍ୱ ବର୍ବାଦ କରୁଛନ୍ତି ବର୍ତ୍ତମାନ ସରକାର ମେଳା ମହୋତ୍ସବ କରି। ମେଳା ମହୋତ୍ସବରେ ଏତେ 11 ଦିନ 15 ଦିନ ପ୍ରୋଗ୍ରାମ୍ କରି ଯଦି ଲୋକ ନାହାନ୍ତି ସେ ମେଳା ମହୋତ୍ସବରେ, ସେ ମେଳା ମହୋତ୍ସବ କରିକି ଲାଭ କ'ଣ? ଆପଣ ଯଦି ସାଧାରଣ ଅରୁଆ ଡାଲମାଟିଏ କରନ୍ତେ, ଲୋକମାନେ ଆରାମରେ ହଜାର ହଜାର ଲୋକ ରାତିରେ ଯାଇକି ଆପଣ ପ୍ରୋଗ୍ରାମ୍ ଦେଖନ୍ତେ ଏବଂ ସିଟ୍ ପୁରା ଫିଲ୍ଅପ୍ ହେଇଯାନ୍ତା। ସେତିକି ସରକାରଙ୍କର ବୁଦ୍ଧି ନାହିଁ, ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ବର୍ଷ ପୂରଣ କରିଦେଲୁ। ଆରେ ବର୍ଷ ପୂରଣ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ସେତିକି ପଇସା ଆପଣ ମାନେ ଅରୁଆ ଡାଲମା କରିବାକୁ, ସାଧାରଣ ଅରୁଆ ଡାଲମା ଟିକେ କରନ୍ତେ, ଲୋକମାନେ ହଜାର ହଜାର ସିଟ୍ ଫିଲ୍ଅପ୍ ହେଇଯାନ୍ତେ, ସମସ୍ତେ ଅପେକ୍ଷା କରି ରୁହନ୍ତି, ଖାଇବାକୁ ମିଳୁଛି ମାନେ ଆମେ ଯିବୁ, ପ୍ରୋଗ୍ରାମ୍ ଦେଖିବୁ, ଆସିବୁ। ସେତିକି ସରକାରଙ୍କ ବୁଦ୍ଧି ନାହିଁ। କିନ୍ତୁ ପୂର୍ବ ସରକାର କରୁଥିଲା। ପୂର୍ବ ସରକାର ମିଟିଂ କଲା ମାନେ ସେମାନେ ଖାଇବା ପିଇବା ବ୍ୟବସ୍ଥା କରୁଥିଲେ ଏବଂ ତାଙ୍କ ମିଟିଂରେ ହଜାର ହଜାର ଲୋକ ଯାଉଥିଲେ, ତାଙ୍କ ମିଟିଂରେ ହଜାର ହଜାର ଲୋକ ଯାଇକି ଉପସ୍ଥିତ ରହୁଥିଲେ। ତେଣୁ ସରକାର ଖାଲି ଯେଉଁ କହନ୍ତିନି ବହୁ ଆଡ଼ମ୍ବର ଲଘୁକ୍ରିୟା, ବହୁତ ଆଡ଼ମ୍ବର କରୁଛନ୍ତି, କିନ୍ତୁ ଗରିବ ଲୋକମାନଙ୍କୁ ଏଥିରେ ହତାଦର କରୁଛନ୍ତି। 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ହତାଦର କରୁଛନ୍ତି। ବୃଦ୍ଧ ବୃଦ୍ଧାମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁକା ଶପଥ ନେଲେଣି। ଆପଣମାନେ ଜାଣିଛନ୍ତି, ପୂର୍ବ ସମୟରେ ବିଧାନସଭା ଘେରାଉ କରିଥିଲେ ଆମର ବିକଳାଙ୍ଗ ଭାଇ ଭଉଣୀମାନେ, ଯେଉଁମାନେ ଅସହାୟ ବୃଦ୍ଧ ବୃଦ୍ଧା ବିଧବା ବିକଳାଙ୍ଗ ଭାଇ ଭଉଣୀମାନେ ବିଧାନସଭା ଘେରାଉ କରିଥିଲେ। କାହିଁକି ନା ମାନ୍ୟବର ଆଇନ ମନ୍ତ୍ରୀ ଜଣେ ବିଜ୍ଞ ମନ୍ତ୍ରୀ, ସେ ଯେତେବେଳେ କହିଦେଲେ କି ଆମେ ଭତ୍ତା ଖୁବ୍ ଶୀଘ୍ର ଦେଇଦେବୁ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ କହିଲେ ଆମେ ଭତ୍ତା ଖୁବ୍ ଶୀଘ୍ର ଦେଇଦେବୁ। ମୁଖ୍ୟମନ୍ତ୍ରୀ ଆଉ ଆଇନ ମନ୍ତ୍ରୀ ଦୁଇ ଜଣ ଯାକ ଯେତେବେଳେ ଏକା ସାଙ୍ଗରେ ସ୍ୱରରେ କହିଲେ ଆମେ ଦେଇଦେବୁ ଭତ୍ତା ଖୁବ୍ ଶୀଘ୍ର, କିନ୍ତୁ ଦେବାକୁ ଆସି 8 ମାସ ବିତିଗଲାଣି, ବର୍ଷ ପୁରିଗଲାଣି, ଦେଉନାହାନ୍ତି, ସେତେବେଳେ ଲୋକମାନେ କାହାକୁ ଗୁହାରି କରିବେ? ଆମେ ଗୁହାରି କରିବୁ ଯାହାକୁ, ସେ ଡ୍ୟାସ୍ କରନ୍ତି ତାହାକୁ। ଆପଣମାନେ ବୁଝିପାରୁଥିବେ କଥାଟି କ'ଣ। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଆମେ ଦେଇଦେବୁ, ମାନ୍ୟବର ଆଇନ ମନ୍ତ୍ରୀ ନିଜେ କହୁଛନ୍ତି ଆମେ ଦେଇଦେବୁ, କିନ୍ତୁ ଦେଲା ବେଳକୁ ଦେଉନାହାନ୍ତି। ତେଣୁ କାହା କଥାକୁ ବର୍ତ୍ତମାନ ଲୋକମାନେ ବିଶ୍ୱାସ କରିବେ? କ'ଣ ହେବ ଭବିଷ୍ୟତ? ମୋତେ ଯାହା ଲାଗୁଛି, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ, ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ 2026-27 ମସିହାରେ ହେବ, ସେତେବେଳେ ତା ପୂର୍ବରୁ ସରକାର ନିଶ୍ଚିତ ଭାବରେ ଏଇ ଯେଉଁ ଭତ୍ତା ବୃଦ୍ଧି କରିବା ପାଇଁ ଚିନ୍ତା କରିପାରନ୍ତି। ତେଣୁ ତଥାପି ଆମେ ଆମର କାର୍ଯ୍ୟକ୍ରମ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ଗ୍ରିଭେନ୍ସରେ ସେ ହେଲା ମାନେ ଜଣାଇବା, ମାନ୍ୟବର ଆମର ଯେଉଁ ସାମାଜିକ ସୁରକ୍ଷା ମନ୍ତ୍ରୀ ତାଙ୍କୁ ମଧ୍ୟ ଜଣାଇବା। ତେଣିକି ଯାହା ହେବ, ମୋତେ ଯାହା ଲାଗୁଛି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ହିଁ ସେ ବିଷୟରେ ଚିନ୍ତା କରିବ ସରକାର। ତା ପୂର୍ବରୁ ଦେଲା ଭଳି କାହିଁ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ତେଣୁ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।